ପ୍ରେମିକା ସାଜିଲା ମାଷ୍ଟର ମାଇଣ୍ଡ। ପ୍ରେମିକକୁ ସବୁଦିନ ପାଇଁ ବାଟରୁ ହଟେଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଏଥିପାଇଁ ପ୍ରେମିକକୁ ସବୁଦିନ ପାଇଁ ହଟେଇବା ପାଇଁ ସ୍ୱତନ୍ତ୍ର ଚାରି ଜଣ କୁଖ୍ୟାତ ଅପରାଧୀକୁ ଗୋଟି ଚାଳନା କରିଥିଲା। ଇଏ ହେଉଛନ୍ତି ସେଇ ଚାରି ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ ପ୍ରେମିକକୁ ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ କରିଥିଲେ। ଆପଣ ଦେଖନ୍ତୁ, ଇଏ ସମସ୍ତ ହେଉଛନ୍ତି 6 ଫୁଟର ଉଚ୍ଚା ହାଇଟ୍ର, ବେଶ ସୁସ୍ଥ ସବଳ ଶରୀର। କିନ୍ତୁ ଡିମାଣ୍ଡ ଥିଲା 10 ଲକ୍ଷ ଟଙ୍କା ଦେଲେ ଆପଣଙ୍କ ପ୍ରେମିକକୁ ଆମେ ଛାଡ଼ିଦେବୁ। ଏଇଥିପାଇଁ ପ୍ରେମିକ ପ୍ରେମିକା ମଧ୍ୟରେ ଝଗଡ଼ା ହେଇଥିଲା, କାରଣ ପ୍ରେମିକାର ସମ୍ପର୍କକୁ ନେଇ ପ୍ରେମିକ ସନ୍ଦେହ କରିଥିଲା। ଅନେକ ସମୟରେ ସନ୍ଦେହ କରିବାରୁ ପ୍ରେମିକ ଆଉ ପ୍ରେମିକା ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା, ଘର ମଧ୍ୟରେ ଝଗଡ଼ା ହେଉଥିଲା, ଯୋଉଥିପାଇଁ କି ପ୍ରେମିକା ଜଣକ ସିଧାସଳଖ ପ୍ରେମିକକୁ ଅପହରଣ କରିଥିଲେ ଏବଂ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ କରିଥିଲେ। କିନ୍ତୁ ଜାଣିନଥିଲେ ଯେ ସେ ଚକ୍ରବ୍ୟୁହରେ ସେ ନିଜେ ଫସିବେ। ସିଧାସଳଖ ଯାଇ ଥାନାରେ ଏଫଆଇଆର ଦେଲେ ଏବଂ ଏଫଆଇଆର ଦେଲା ଫଳରେ ନିଜେ ହିଁ ପ୍ରେମିକା ଫସିଥିଲେ। ଏ ଚାରି ଜଣ ଦେଖନ୍ତୁ, କେଉଁଭଳି ଯୁବକ ମୁହଁ ଲୁଚଉଛନ୍ତି ଏବଂ ମୁହଁ ଲୁଚଉଛନ୍ତି କାହିଁକି ନା ତାକୁ ଜାଣିପାରିବେ ନାହିଁ, କାରଣ ସେ ଯୁବତୀ ଜଣକ ଝାଡ଼ଖଣ୍ଡର ହେଇଥିଲା ବେଳେ ଝାଡ଼ପଡ଼ାର ଯୁବକକୁ ପ୍ରେମ କରିଥିଲେ। ପ୍ରେମର କିଛି ଦିନ ସେମାନେ ଗୋଟିଏ ଜାଗାରେ ଲିଭିଂ ରିଲେସନରେ ରହିଥିଲେ। ଦେଖନ୍ତୁ କେଉଁଭଳି ଭାବେ ସିଧାସଳଖ ଯାଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ସେମାନେ ଲିଭିଂ ରିଲେସନରେ ରହିଲେ, ସଙ୍ଗେ ସଙ୍ଗେ ଯେତେବେଳେ ସେମାନେ ଲିଭିଂ ରିଲେସନ ରହିଲେ, ସମ୍ପର୍କକୁ ନେଇକି ଅନେକାଂଶରେ ପ୍ରେମିକ ଏବଂ ପ୍ରେମିକା ଉଭୟ ମଧ୍ୟରେ ଝଗଡ଼ା ସବୁବେଳେ ହେଉଥିଲା। ବଡ଼ କଥା ହେଉଛି, ଯେତେବେଳେ ପ୍ରେମିକାଙ୍କ ଉପରେ ପ୍ରେମିକ ଜଣକ ସନ୍ଦେହ କଲେ, ଏହାର ଫାଇଦା ନେଇ ସିଧାସଳଖ ପ୍ରେମିକା ସବୁଦିନ ପାଇଁ ବାଟରୁ ହଟେଇବା ପାଇଁ ସିଧାସଳଖ ଅପହରଣ କରିନେଲେ। ଏବଂ ଏଇ ଯେଉଁ ଚାରି ଜଣ ଯୁବକ ଦେଖୁଥିଲେ, ଏ ଚାରି ଜଣ ଯୁବକ ସେଇ ପ୍ରେମିକାଙ୍କ ସାଥ ଦେଇଥିଲେ ଏବଂ ତାପରେ 10 ଲକ୍ଷ ଟଙ୍କା ଜାମିନ କରିଥିଲେ ବା 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଯେଉଁ ଟଙ୍କାକୁ ନେଇ ସିଧାସଳଖ ପ୍ରେମିକା ଜଣକ ନିଜେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଜାଣିନଥିଲେ ଯେ ନିଜ ଗାତରେ, ନିଜେ ଖୋଳିଥିବା ଗାତରେ ନିଜେ ଫସିବେ। ବଡ଼ କଥା ହେଉଛି, ପ୍ରାପ୍ତି ଶର୍ମା ଯେଉଁ ଯୁବତୀ ଜଣକ ଝାଡ଼ଖଣ୍ଡରୁ ଆସିଥିଲେ ଏବଂ ସୋମନାଥ ସ୍ୱାଇଁ ଝାଡ଼ପଡ଼ା ଯୁବକକୁ ଭଲ ପାଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ଲିଭିଂ ରିଲେସନ୍ ରହିଥିଲେ, ବିବାହ କରିବା ପାଇଁ ସମ୍ପନ୍ନ ବିବାହ କରିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ଅଧିକାଂଶ ସମୟରେ ନିଜର ପ୍ରାପ୍ତି ଶର୍ମା ଯୁବତୀ ଜଣଙ୍କର ସମ୍ପର୍କକୁ ସନ୍ଦେହ କରୁଥିଲେ ଯୁବକ ଜଣକ। ବଡ଼ କଥା ହେଉଛି, ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା, ଯେଉଁ ଝଗଡ଼ାକୁ ନେଇ ସିଧାସଳଖ ଝାଡ଼ଖଣ୍ଡ ଯୁବତୀ ଜଣକ ଅନେକ ସନ୍ଦେହ କଲେ ଏବଂ ତା ଫଳରେ ଏବଂ ଗୋଟିଏ କଥା, ଏଇ ଯେଉଁ ଚାରି ଜଣ ଯୁବକକୁ ନେଇ ସିଧାସଳଖ ଅପହରଣର ଏକ ପ୍ଲାନ୍ ରଚିଥିଲେ ଏବଂ ଅପହରଣର କରି ଯୁବକ ଜଣକୁ ଭୁବନେଶ୍ୱର ଏକ ହୋଟେଲ ରଖିଥିଲେ। ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ସିଧାସଳଖ ଖାରବେଳନଗର ଥାନା ପୋଲିସ, ଜଟଣୀ ଥାନା ପୋଲିସ ଏବଂ ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ଉଭୟଙ୍କ ଚଢ଼ାଉରେ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି। ଇଏ ହେଉଥିଲା, ଦେଖାଉଥିଲେ ଆମେ ତାର ଦୃଶ୍ୟ, କେଉଁଭଳି ଭାବେ ପୁରା ଫିଲ୍ମ ରଚିଥିଲା ସେ ଯୁବତୀ ଜଣକ, ସମ୍ପୃକ୍ତ ଯୁବକ ଜଣ ଏବଂ ଯୁବକ ଜଣ ଫିଲ୍ମ ରଚିଲା ପରେ ପୋଲିସ, କମିଶନର ପୋଲିସ ତାର ପୁରା ପର୍ଦ୍ଦାଫାଶ କରିଛି। ଏବଂ ବଡ଼ କଥା ହେଉଛି, ଏ ଯେଉଁ ଯୁବତୀ ଜଣକ ଯେଉଁ ପ୍ଲାନ୍ ରଚିଥିଲେ, ସେ ଯୁବତୀ ଜଣକ କ'ଣ କ'ଣ ରଚିଥିଲେ, କେତେ ଟଙ୍କା ନେଇଥିଲେ, ଏସବୁର କମିଶନର ପୋଲିସ କେତେ ଶୀଘ୍ର ପର୍ଦ୍ଦାଫାଶ କରିବ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.